ବନାଞ୍ଚଳ କର୍ମଚାରୀ ଆଜି ଅପରାହ୍ନରେ ଲକ୍ଷାଧିକ ଟଙ୍କାର ଶାଳ କାଠ ଜବତ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ବନପାଳ ତପନ ମହାନ୍ତି, ବନରକ୍ଷୀ ଗାୟତ୍ରୀ ମହାନ୍ତି ଏବଂ ବନ ବିଭାଗ କର୍ମଚାରୀ ଅପରାହ୍ନ 5ଟା ସମୟରେ ତରମରା ଗ୍ରାମ ପଞ୍ଚାୟତର ବରାବିନ୍ଧା ସାହିରେ ଚଢ଼ାଉ କରିଥିଲେ। ଜଙ୍ଗଲକୁ ଲାଗି ବାବୁଲି ବିଡୁଲିଙ୍କ ଘର ପଛପଟ ଜଙ୍ଗଲରେ ଥିବା ଲକ୍ଷାଧିକ ଟଙ୍କାର ଶାଳ କାଠ ଉଦ୍ଧାର କରି ରେଞ୍ଜ ଅଫିସକୁ ଆଣିଥିଲେ। ଉଦ୍ଧାର କାଠ ମଧ୍ୟରେ ବଡ଼ ଶାଳ ଲଗ୍ 14ଟି, ଚୌକାଠ ବନ୍ଧ 50ଟି, ଝରକା ବନ୍ଧ 10ଟି ଓ 8ଟି ଶାଳପଟା, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଏହି ଘଟଣାରେ ଅଭିଯୁକ୍ତମାନଙ୍କ ନାମରେ ମକଦ୍ଦମା ରୁଜୁ କରି ଠାକୁରମୁଣ୍ଡା ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି।
ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ବରାବିନ୍ଦା ଆମର ଯେଉଁ ଗାଁ ଅଛି, ତରାମରା ଜଙ୍ଗଲର ନିକଟସ୍ଥ ଯେଉଁ ବରାବିନ୍ଦା ଗାଁ ପାଖରେ ଗୋଟେ ଲୋକ ଦୁଇଟି ଶାଳ ଗଛ କାଟି ତାକୁ କରତ ସାହାଯ୍ୟରେ ସାଇଜ୍ କରୁଥିବାର ଖବର ପାଇଲୁ। ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ସେ ସ୍ପଟକୁ ଗଲୁ, ଦେଖିଲୁ ଯେ କିଛି ଶାଳ ଲଗ୍ ସେଠାରେ ଗଚ୍ଛିତ ଅଛି ଏବଂ କିଛି କଟା ବନ୍ଧ ମଧ୍ୟ ସେଠି ଅଛି। ଆଉ ଯେଉଁ ଆସାମୀ ଯେଉଁ ଆମକୁ ଦେଖି ଏଇ ମାନେ ଅନ୍ଧାର ଥିବାରୁ ଦୌଡ଼ି ପଳେଇଲେ। ଆମେ ସେସବୁ କାଠକୁ ସିଜ୍ କରିକି ଆମ ରେଞ୍ଜ ଅଫିସରେ ରଖିଲୁ ଏବଂ UD case କଲୁ।
ସାର୍, କାଠ ଆନୁମାନିକ କେତେ ଟଙ୍କା?
ଆନୁମାନିକ ମୂଲ୍ୟ କାଠର ହେବ 3 ଲକ୍ଷ ପାଖାପାଖି ହେବ ଆମର ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।